ନମସ୍କାର, ପ୍ରୀତିସ୍ ରେସିପିଜ୍ ଆଣ୍ଡ ବ୍ଲଗ୍ସର ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଜି ହେଉଛି ମକର ସଂକ୍ରାନ୍ତି, ତ ସେଥିପାଇଁ ଆପଣ ସମସ୍ତଙ୍କୁ ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଏବେ ବର୍ତ୍ତମାନ ବାଜିଯାଇଛି ସକାଳ 6ଟା ଆଉ ଦେଖନ୍ତୁ ଚାରିଆଡ଼େ ପାଗ କେମିତି କୋହଲା ଅଛି।
ଦେଖିଲେ ବାହାରେ କେମିତି ପାଗ ହେଇଛି, ପୁରା ବହୁତ ଥଣ୍ଡା ବି ଲାଗୁଛି। ଆଉ ଏବେ ଯାଉଛି ମୁଁ ଟିକେ ମାନେ ବ୍ରେକଫାଷ୍ଟ ଆଗ ବନେଇ ନେବି, ତାପରେ ଯାଇ ଠାକୁର ପୂଜା କରିବି, କାରଣ ମୋ ହଜବେଣ୍ଡଙ୍କର ଟିକେ କାମ ଅଛି, ତ ସିଏ ଜଲ୍ଦି ଖାଇକି ଟିକେ ବାହାରି ଯିବେ 9ଟା ବେଳକୁ। ତ ସେଥିପାଇଁ ଟିକେ ସକାଳୁ ମୁଁ ଉଠିକି ଜଲ୍ଦି, ଆଜି ଭଲ ଦିନ ବି ଥିଲା, ସଂକ୍ରାନ୍ତି ଥିଲା, ତ ସେଥିପାଇଁ ମୁଁ ଉଠିକି ସବୁ କାମ ସରିଲା ପରେ ଯାଉଛି ଆଗ ଜଳଖିଆଟା ବନେଇ ନେବି, ତାପରେ ଯାଇ ଠାକୁର ପୂଜା କରିବି।
କଣ ଚଲେଇକି ଏତେ ସମୟ ହେଇନି?
ପାଣି ଉଠେଇଲା।
ଏ ଯୋଉ ମକର ଚାଉଳରେ।
ତ ଏଠି ମୁଁ କିଚେନରେ ଟିକେ ଭଜା କରିସାରିଲା ପରେ ଆଉ ଇଣ୍ଡକ୍ସନରେ ଚା କରିଦେଇଥିଲି। ତାପରେ ଭଜାଟା କମ୍ପ୍ଲିଟ୍ ହେଲା ପରେ 2ଟା ହିଁ ପରଟା ହେଇଥିଲା। ତାପରେ ମୋ ଗ୍ୟାସ୍ଟା ଟିକେ ସରିଗଲା, ତ ସେଥିପାଇଁ ମୁଁ ଏଠି ବାହାରକୁ ଆସିକି ଚୁଲି ଲଗେଇଦେଲି ଆଉ ଚୁଲିରେ ବାକି ପରଟା ଗୁଡ଼ିକ ମୁଁ ଏଠି କରିନେଉଛି। ଆଉ ଯେହେତୁ ମମି ଘରେ ଥିଲା ଆଉ ବୋଉ ତ ମନ୍ଦିର ଯାଇଥିଲେ, ଆଉ ମମି ଆସିଥିଲା, ତ ମୁଁ ତାକୁ କହିଲି ସେ ଟିକେ ବେଲି ଦେଲା, ଯାହାଦ୍ୱାରା ମୋତେ ଟିକେ ହେଲ୍ପ ହେଇଗଲା। ସେ ବେଲି ଦେଲା ଆଉ ମୁଁ ପରଟା ଗୁଡ଼ିକ ଚୁଲିରେ ଏଇଠି ବାହାରେ ଭାଜି ନେଲି। ତ ଦେଖନ୍ତୁ ଏଇଠି ପରଟା, ଆଉ ପରଟା ତ ମୁଁ 2ଟା ହିଁ ବନେଇଥିଲି ଗ୍ୟାସ୍ରେ। ତାପରେ ଗ୍ୟାସ୍ ସରିଯାଇଥିଲା, ତାପରେ ଚୁଲି ଲଗେଇକି ବାକି ପରଟା ଗୁଡ଼ିକ ବନେଇଲା ପରେ ଚୁଲିଟା ଭଲ ଭାବରେ ଜଳି ଆସିଥିଲା। ତ ସେଇଠି ହିଁ ଆମେ ଆଜି ମାନେ ରୋଷେଇ କରିନେଲୁ, ଯେହେତୁ ଗ୍ୟାସ୍ଟା ବି ସରିଯାଇଥିଲା ଆଉ ମୋ ହଜବେଣ୍ଡ ବି ନଥିଲେ, ଗ୍ୟାସ୍ ଆଣିବା ପାଇଁ କେହି ନଥିଲେ, ସିଏ ପଳେଇଥିଲେ ତାଙ୍କ କାମରେ। ତ ଏଠି ଆମେ ବାହାରେ ହିଁ ସମସ୍ତେ ମିଶିକି ରୋଷେଇ କରିନେଲୁ। ମିଶିକି ମାନେ ସମସ୍ତେ ବସିକି ଗପସପ ହେଇକି ବାହାରେ। ମୁଁ ତ ପ୍ରାୟ ରୋଷେଇ କରେ ବି ଚୁଲିରେ ଯେତେବେଳେ ସମୟ ଥାଏ କି ଇଚ୍ଛା ହୁଏ। ଏମିତି ନୁହେଁ କି ସବୁଦିନ କରିପାରେ, କାରଣ ପୁଅ ତ ସକାଳୁ ସ୍କୁଲ ଯାଏ ଖାଇକି, ତ ଚୁଲିରେ କଲେ ଡେରି ହେବ, ସେଥିପାଇଁ ମୁଁ ତ ଗ୍ୟାସ୍ରେ ହିଁ କରେ। ଯେତେବେଳେ ଛୁଟି ଥାଏ କି କିଛି ଚୁଲିରେ କରିବାକୁ ଇଚ୍ଛା ହୁଏ, ତ ସେଇ ହିସାବରେ ମୁଁ କରେ। ଆଉ ଆଜି ତ ଯେହେତୁ ଗ୍ୟାସ୍ଟା ସରି ବି ଯାଇଥିଲା, ତ ସେଥିପାଇଁ ଆଜି ଚୁଲିରେ ହିଁ ଭାତ, ଡାଲମା, ଭଜା କରିଦେଇଥିଲୁ।
ତ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ସରେ ମୁଁ ଏତିକି ହିଁ ଭିଡ଼ିଓ ବନେଇ ପାରିଲି, ଆଉ ବନେଇବା ପାଇଁ ଝିଅ ହଇରାଣ କଲା, ବନେଇ ପାରିଲିନି। ଯଦି ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍।